ଏଇଠି ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଏଇଠି ମୁଁ ହେଲି।
ଅତି ଭକ୍ତି ଚୋର ଲକ୍ଷଣ ଜାଣିଛୁ?
ଆଜ୍ଞା।
ହାତେ ଉଠୁ ଭାଇ, କଣ ହେଲି କିଲୋ?
ଏଇଠି ସାନ୍ତେ।
ହଁ।
ଆପଣ ଜାଣିପାରିଲେନି?
ନାଇଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ଦି ଓଳି ହେଲି?
ଦେଢ଼ିଆ ମତେ ଆସିନି।
କାଇଁ କେଣାକୁ ଆଇଛନ୍ତି ତୋ ମା ଜାନକୀ କଣ ଶିଖେଇଥାନ୍ତେ।
ସେମାନଙ୍କର ଟିପ ସେମାନଙ୍କୁ କିଛି ଜଣା ନାହିଁ।
ଖାନଦାନ ଟିପ।
ନାଇଁ।
ଆଉ?
ସେମାନେ ଟିପ ବାଲା, ମୁଁ ଏକରେ ହେଡ।
ବୋଉଲୋ, ହାତ ଟେକି ଦଉଛି ଆଉ ବାଁ ହାତ। ତୁ କିଏ କହିଲୁ?
ଦେଖ ମ, ଏତେ ପରିଶ୍ରମ ବୃଥାରେ ଗଲା।
ଏଁ? ଏଁ?
ସାଙ୍ଗରେ ବସିଗଲେ ଲମ୍ବା ଦଣ୍ଡ ଗଲାନି।
ହଁ।
ସାଙ୍ଗେ ଚିହ୍ନି ପାରୁନାହାନ୍ତି ମୁଁ କିଏ।
କେମିତି ଚିହ୍ନିବି? ତୋ ଷ୍ଟାଇଲ ଚେଞ୍ଜ। ସକାଳୁ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ସନ୍ଧ୍ୟା ବେଳକୁ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଗୋଲ୍ଡେନ ଚୁଡ଼ି, ବେକରେ ହାର, ଅଣ୍ଟାରେ ବେଲ୍ଟ, କାନ୍ଧରେ ବ୍ୟାଗ, ଗାଡ଼ିରେ ପଇସା ଅଛି।
ଆପଣ ନେବେ?
ନାଇଁ, ତୁ ଦବୁ, ମୁଁ ଯାହା ଜାଣିଛି। ତୁ ମାଳି ପିଲା ଦବୁ।
ଏଇଠି ସାନ୍ତେ।
ହଁ।
ସେଠି ଆଉ ବହୁତ ଭଲ ଗଲି।
ଆଉ ହଉ ନା, ତୋତେ ଦେଖିନି।
ମୁଁ ହଲିବା।
ତୁ ଆଇଛୁ।
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି, 4 ମାସ ହେଲା ମୋ ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ମୋ ଧରମ ଭାଇ ସାଙ୍ଗେ ଦାଦା ମାଗର ପିନ୍ଧି ଲାଗି ପଳେଇଥିଲି।
ହଁ।
ମୁଁ କହିଲି, ଶୁଣିଲି ମୋ ସିଏ ଦେଇଛନ୍ତି।
ସେମାନେ କିଏ?
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ତୋ ଆଖିରେ ପୋକ ପଡିଛି, ପୋଖରୀ ଆଡେ ଦିଟା ବର ଗଛ।
ଏଇଠି ସାନ୍ତେ।
ହଁ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ସ୍ୱାମୀର ଯୋଉ ହରିକି ପଚାର, ତାକୁ ଦେଖିଲେ ଦିଟା ସ୍ୱାମୀ।
ସାନ୍ତେ।
ହଁ?
ହରି ରିଜେକ୍ଟ, ଆଉ ଗୋଟେ ହରି ମଝି ପିନ୍ଧିକି।
ଏ ରିଜେକ୍ଟ?
ସେମାନେ କେହି ତାଙ୍କର ଟିକେ ନାହିଁ।
ତାଙ୍କର ଢୁକି ତ ନାହିଁ, ସ୍ୱାମୀ କୁଆଡେ ଆସିବ?
ସେଇଆ ନୁହଁ, ଆପଣ ଜାଣିନାହାନ୍ତି।
ଖାଲଟି ଓଡ଼ିଆ କଥା ମତେ ବୁଝେ।
କହିବି?
ହଁ।
କହିବି?
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ଏ ଝିଅ, ଭାଡ଼ିଆକୁ ଗୋଇଠା ମାନେ ସହଜେ ନୂଆ ମାଗିଲା ପିଲା ପଇସା ମାଗିବାକୁ ଦବାକୁ ପଡିବ।
କାହିଁକି? ଏଇଠି ସାନ୍ତେ, ଜମା ପଇସା ମାଗିବେନି।
କାହିଁକି?
ସେ ପରା ମୋ ପୁରୁଣା ଧରମ ଭାଇ।
ହରେ ମାଇକି କହିଲା, ଭାଇ, ତମେ କେତେବେଳେ ପୁରୁଣା ଧରମ ହେଇଗଲଣି?
ଆଉ କଣ?
ତମ କଳାକୁ ମାନିବାକୁ ପଡିବ। ଏ ଦେଖେ।
ଆଜ୍ଞା।
ବଡ କଲ କେତେ ସେ କେତେ ଗୁଡେ ଜାଣିନ ବୁଢା ଡ୍ରାଇଭର ତାଙ୍କ ଗଳିରେ ଗୋଟେ 3 ନମ୍ବର ଗଳି ଅଛି। ସେ 3 ନମ୍ବର ଗଳି ଗୋଟେ ଫଟଫଟି ପୁଅରେ ତ ଦେଖ।
ହଉ ଦେଖ।
ଯା ବୁଢା ଡ୍ରାଇଭର।
ଭିତରେ କିଏ ଅଛ, ବାଟ ଖୋଲ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି ମ।
ଗୀତରେ ଗାଇ କଣ ତ ଶୁଣ ସାର୍ କହିଦବ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ, ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଇଠି ସାନ୍ତେ।
ହଁ।
ଆପଣ ମୋ ଘରେ ଡାକିବାକୁ ମୁଁ ଡାକିଲି, କେହି ଶୁଣିଲେନି।
ଶୁଣିଲେନି।
ଆପଣ କହିଲେ ଗୀତ ଗାଇବା, ମୁଁ ଗାଇ ଆଣିକି ଆମ ଘର ଟିକେ ଖୋଲିବି।
ଭାଙ୍ଗିଦେ।
କଣ?
କବାଟ।
ଦେଖ ଭାଇ, କେମିତି ବଡ ଲୋକ କଥା ଏଇଠି ସାନ୍ତେ।
ମାନେ? ହଁ।
ମୋ କବାଟ ମୁଁ ଯଦି ବାଡେଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି?
ହଁ।
ସହଜେ ତ ମୁଁ ଗରିବ ଲୋକ।
40,000 ପାଉନି, ଆହୁରି କରିବ। 4 ତିକି 12, 3,20,000 ପାଉଛୁ ବର୍ଷକୁ, ଆହୁରି ଦରକାର ତୋର? ପାଉନି ମାଳି ପିଲା ନାଇଁ କି? ଶୁଣେ, ସହଜ ତ କବାଟ ରୁଟି ଖାଇକି ରହିଲେ ଖତରା ହେଇଗଲାଣି। ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଏଇଠି ସାନ୍ତେ।
ହଁ।
ଆପଣ କଥା ମାନିକି ମୁଁ କବାଟ ବାଡେଇ ଆଜି ଚୁକ୍ତି କରିବାକୁ ଚାହିଁବି।
ଭାଙ୍ଗିଦେ। ହଁ।
ଏଇଠି ମୋ ଘର ଭିତରେ କିଏ ଅଛ, ବାଟ ଖୋଲ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
କଷ ଗୋଇଠା।
ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କିଏ ଅଛ, ବାଟ ଖୋଲ।
କଣ ହେଲା କିରେ? କଣ?
ଏ ଗାଈ କାହାର?
ଗାଈ ଗୋଇଠା ମାରିଗଲା, ହେଲା ଗାଈ କାହାର?
ହଏ ସାନ୍ତେ।
ଭଲରେ ଦେଖେ।
ଏ ମୋ ଘରେ ଗାଈ ବଇଛି।
ଦେଖୁନୁ।
ଗାଈ କଥା ଖୋଜି ଦେଖ। ହଏ ସାନ୍ତେ।
ହଁ।
ଏ ଦେଖିଲଣି, ଏ ମୋ ଘରେ ଯେ ଗୋଟେ ଭୂତ ଠିଆ ହେଲା।
ଭଲରେ ଦେଖୁନୁ, ଭୂତ କିଏ ବୋଲି।
ଏ ଦେଖୁଛି।
ଦେଖ ଭଲ।
ଭାଦ୍ରବ ମାସ ଶୁକ୍ରବାର ଶୁଣି ଶୁଣି ଯାଇଛୁ ଆଉ।
ହଁ ଇଏ ସାତେ ଏରେ ଦେଖିଲଣି, ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖନ୍ତି।
ହଁ, ଆରେ ତୁ ତ ବାନ୍ଧା ଚୁକନ, ତୋ ଘରକୁ ଅଙ୍ଗନବାଡି କାହିଁକି ଆସିବେ?
ଏ ସାତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ କିଏ ଏ ମୋ ଘରେ ଭୁଲରେ ପଶି ଯାଇଛି।
ହଁ ହଁ, ଭୁଲରେ ଗାଁ ପିଲା ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କରାଇଛ। ଦିଦି, ତ ତମ ଛତୁଆ ସେଟା ହେଲାନି କି? ହଁ ଇଏ ସାତେ, ଏ ଦିଦି କଣ କିଛି କହୁନା।
ହଁ, ଗାଁ ନା ପଚାରୁନୁ ଦିଦିର।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଦଉଛ କୋଉ ଗାଁ ପଚାରିଲାଣି। ଏଇଠି ତମର କଣ କହିଲ?
ଇଏ ବୋପା ସାତେ, ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ।
ଏ ଦେଖ ରେ ଭାଇ, ଇଏ ମୋର ହଉଛି ବଡ ଫୁଲଟା, ତମର କୋଉ ଗାଁ?
ଏ ମା, ସେଇଟା ତମ ଶ୍ୱଶୁର ଘର ଗାଁ।
ହଁ
ଏଇଠି ତମ ନାଁଟା ଟିକେ କହିଲ।
ଇଏ ମୋ ପାରଙ୍ଗକୁ ଦେଖ।
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is my ସନା ସେଠି।
ଏ ମା, କିଏ କହିଲେ ଶୁଣ ସେଠି କହିଲେ କିଏ ମୋର ବୋଧେ ଛେନା କର, ମୁଁ ଯାଇକି ଟିକେ ଦେଖିଦେବ।
ଏ ଗାଈ ହଲି ତୁ
ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏମିତି ଝୁଣ୍ଟି ଦେଇଥାନ୍ତି।
ସାଇ ଗୋଇଠା ମାରିକି ବିଶୁ କହିତା
ଓ, ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ଦୋକାନ ହେଲା ଦୂର ବାଟ ହେଲା, 12 ମିନିଟ ପରେ ଯାଇଥିଲା, କହିଲା ବିସ୍କୁଟ ଅଛି। ଭଲ କୁଆଡ଼େ ଗଲେ କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁଟାର ସବୁ ଏବେ ଫଟେ।
ତମେ ମତେ କଣ ପାଇଁ ମାଇଲ?
ତତେ ମାରିଥିଲି, ଟିକେ ଗେଲ କରିଥିଲି ଆଉ।
ଆଉ ତମେ ମତେ ଗେଲ କରୁଥିଲ? ତମେ ମତେ ଡାକୁଥିଲ କି?
ଆଉ ତତେ ଡାକିଲେ କଣ ଆଉ କାହାକୁ ଡାକିବି?
ଡାକିଲ କି?
ଏ ବାବା ଦେଖ ତାକୁ।
ରହିନା, ବ୍ୟସ୍ତ ହନି, ଦେଖେ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, କରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘର ବଡ଼ ବେମାର, ବାପାକୁ ମୋ ଘର ଡାକ୍ତର। ଯାଇଥିଲି ମୁଗି ବାବା ଘର ଚାଲି, ଯାଇଥିଲି ମୁଗି ବାବା ଘର ଚାଲି, କରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ଶୁଣୁଛ, ମୋ ବୋଉକୁ ନୁହଁ ଗୋଟେ କାଣ୍ଡ ସାପ କାମୁଡ଼ି ଦେଇଥିଲା ଯେ ମୋ ବୋଉ ଗୁଡାକ ଦେଖିବା ଲାଗି।
ଇଏ ହଲାନି ତୋ ବୋଉକୁ ଏଇଟା କାଣ୍ଡ ଧର କାମୁଡ଼ିନି, ଗୋଟେ ବୁଢା ଧନ୍ଦ କାମୁଡ଼ି।
ଓ, ଆଉ ହଁ, ଏଇ ବୁଢା ଦଣ୍ଡ କାମୁଡ଼ି ଦେଇଥିଲା ଯେ ମୋ ବୋଉ ଗୁଡାକ ଦେଖିବା ଲାଗି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି।
ଏଇଠି ମୁଁ କଣ କରିଦମ ମିଛ କଥା କହିବ ଯେ?
କଣ କହିବୁ?
ହଁ।
ତାହେଲେ କହ।
ହଁ, ତମେ ଟିକେ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା କିରେ?
ହେ ସାନ୍ତେ, ଏ ପଛରେ ଶାଢ଼ୀ ମାରିଲେ ଏ ଜାଗା ମାନେ ସବୁବେଳେ ହାତ ମାରିଦଉଛି।
ହଁ ହଁ
ଏଇଠି ଶାନ୍ତି।
ହଁ ହଁ, ତୋର ବିଶ୍ୱାସ ହେଲାନି, ନିୟମ କଲା
ମୁଁ ତ କହିଲି ମୁଁ ବୋଉକୁ ଦେଖିବା ଲାଗି, ୟାଙ୍କର ବିଶ୍ୱାସ ହେଲାନି। ମୁଁ ତାଙ୍କ ଦେହ ଟିକେ ନିୟମ କଲି, ମୋର କୋଉଠି ଦୋଷ ରହିଲା?
ରହିଲା ହେଇ କଣ ଆଖି ମାରୁଛୁ?
ଦୋଷ ରହିଲା।
ଦେଖ ମ, ୟାଙ୍କର ଯିବା ବୟସ ମୋର ଯିବା ବୟସ, ମତେ ଆଉ କେହି ପିଲାନି, ମୁଁ ଏଇ ଦର ବୁଢାଟା ଡାକି।
ତୋର ଆଖି ମାରିବୁ।
ମୋର ଯିବା ବୟସ ଚିହ୍ନିଛୁ?
ହଁ। ହଁ।
ୟା this is my ଥୋରା, yeah that is my ନିଶ।
ବୁଢା ବୟସରେ ଚପଲ ମାଡ଼ ଖାଇ।
ହାଇ, ଚପଲ ମାଡ଼। ଆରେ କେତେ ଖାଉଛା ତୋର, ଏ ଟିକେ ହେଲେ ତୋର ଓ ଲାଗି ଖା ତୋର ରଜ କିଲୋ, ଆଲୋ ରଜ କିଲୋ, ଏ ମୁହଁ ବଢିଯାଏ ତୋର।
ଏଇଠି ମୁଁ ତ ତମର କିଛି ଦୋଷ ନଥିଲି, ତମେ ମତେ ଶୁଖିଲାରେ କାହିଁକି ବାଡେଇଲ?
ଏ ଦେଖ ଭାଇ,
ଭଲ ଲାଗି ନା ଗେଲ ୟାର ପରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ ଶୁଣ, ଛୋଟିଆ ପିଲା ବୋଲେ ଶୁଣ। କରନା ବେଶୀ ଚତର, ମୁଖ ଭାଙ୍ଗି ଦେବି ତୋ ଦାନ୍ତର। ରଜ କରେ, ଆରେ ରଜ କରେ, ନୃପ ତୁ ପାଟି ବନ୍ଦ କର।
ଓହୋ ଭାଇ, କି ଗରମ ହଉଥିଲା ଦେଖିଲ। ଏଇଟା ତିନିଟା ବାହା ହବ, ଏ କାଠ ଗୋଟେ ବି ଚିଣା ମାଗି ଆଣିବ, ପଛଆଡେ ବିଞ୍ଚୁଛି।
ଆରେ ଶୁଣ, ସେ ବିଞ୍ଚୁଥିଲା।
ଆଜ୍ଞା। ହଁ ସାନ୍ତେ ସାନ୍ତେ।
ହଲୋ ହଲୋ ହଲୋ, ଧ୍ୟାନ କରେ।
ଆଜ୍ଞା ସାର୍। ମୁଁ କହୁଛି ଏଇଥିରେ ଶୁଭ ଭାଇର ଟାୱାର ପାଉନି।
ନା, ସୁବି ଟାୱାର ପାଉଛି ପାଉଛି।
ଏଇଠି ସାନ୍ତେ।
ହଁ।
ମୁଁ ବାଡି ବାଡି ଗାଇ ଥରେ ଗଳି ପଇଲି, ଏ ରହିଥିଲା ଘୋଷଣା କରିବା ବିଞ୍ଚି।
ତୁ ଫ୍ୟାନ ପବନ ଦଉଥିଲୁ, ପାଇଲାନି ନା ଆଉ।
ପବନ ଦଉଥିଲା।
ହଁ, କି ଏସି ପବନ ତମେ ଭଲ କି ପାଇବ।
ଏସି ପବନ?
ହଁ।
ହଁ ଭାଇ, ଥଣ୍ଡା ଲାଗିବ ତ।
କୋଲ୍ଡ ହବ।
ଏ ଘରେ ଗୋଟେ ଲାଗି ଲଗେଇ ଦବ।
ଲଗେଇ ଦେ, ଘର ଅଛି। ଦେ ଦେ ଘରେ ଦେ ଦେ ଘରେ ଦେ।
ଆରେ ସାନ୍ତେ।
ହଁ।
ଏସି ପବନ ତ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ ସାନ୍ତେ ସ୍ୱାଭାବିକ କଥା।
ହଁ।
ଗରିବ ଲୋକ।
ହଁ।
ଘରେ ଖଣ୍ଡେ ଏସି ନାହିଁ।
ଜାଣିବ କେମିତି?
ଏସି ପବନ ଜାଣିବ କି?
ହଁ।
ଭଲ ଏସି ପବନ ଦଉଛି।
ହଁ, ମୁଁ ତ ଜାଣିଛି।
ଜାଣିଛି।
ତତେ ଏମିତି ବଡ କୁଲର ପବନ ଦେଇ ଟିକେ ଖାଇଥା।
ଅଧିକ
ଭଗବାନ ବାପ ଘରକୁ ଚାଲି ରଜ କିଲୋ, ଆରେ ରଜ କିଲୋ, ମତେ ପଦେ ନ ପଚାରି।
ତମେ ଯଦି ମତେ ବାଡେଇବ, ମୁଁ ମଉସା ନେଇ ପଳେଇବି।
ହଁ। ଏ ଭାଇ, ଏ ମଉସାଙ୍କର ଡେଟ୍ କମିଗଲାଣି, ଆଉ ଡେଟ୍ ନାହିଁ, ମଉସାକୁ ନେଇକି ଯିବି।
କିଛି ରଖୁ ରଖୁ ବାଡଉଛ। ତମେ ଯଦି ମତେ ବାଡେଇଛ ନୁହଁ କି, ମୁଁ ମଉସା ନେଇ ପଳେଇବି।
ମଉସାଙ୍କର ଆଉ ଡେଟ୍ ନାହିଁ।
ବାପ ଗଜ ଗଲେ ଝିଅ ନଚାରିକେ ମତେ ଗଇଲା କୁବ ରଜ କରେ, ଆରେ ରଜ କରେ, ପଡୁ ତୋର ପଡ ମୁଗ।
ହଲ ହଲି, ଏ ହଲ ହଲି, ଆଉ ଝାଡ଼ି ନା ବାଟରେ କୋଉଠି ମୁଁ ଡରିକି ଆସିବି। ହଲ ହଲ ହଲି ହଲ, ବାଟରେ ଯାଉ ଯାଉ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେଖ।
ସତରେ ସିଏ ରହିଯିବା ଫୁଲୁକିଆ ଲୋକ ଟିକେ ବାଡ଼ିକା ମତେ ଦୃଷ୍ଟି କଥା। ଆଜି ତ ମୋ ଦେହ ଖରାପ, ମୁଁ ଜାଣିଛି।
ଶୁଣ, ସେ କଣ ଝାଡ଼ି ପଡୁଛି, ଚୁଟି ଝାଡ଼ି ପକଉଛି, ଗୋଡ଼ ଝାଡ଼ି ପକଉଛି, କଣ ଆଗ ପଛ ଝାଡ଼ି ପଡୁଛି କି?
ଏଇଠି ସାନ୍ତେ।
ହଁ।
ମତେ ଦୃଷ୍ଟି କଥା ଅସୁବିଧା।
ନିଶ୍ଚିତ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦର।
ହଁ।
ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ।
ଏଇଠି ଭାଇ, ଏ ଗହିର ଛେଳି ଚରୁନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି, କହିଲା ମୁଁ ଇଣ୍ଡିଆ ବାଲି ଥୋ।
ଥୋ, ଛେଳି ପଳେଇଲେ।
ରହିଥା ଟିକେ। ମଉସା କଣ ପାଇଁ ହସୁଛ କହିଲ?
ଗଡ଼ ଘର ମୁଣ୍ଡିଆକୁ ଛେଳି ପଳେଇଲେ।
କହୁନାହାନ୍ତି, ମୁଁ କଣ କହୁଛି କିଛି ଶୁଣିନାହାନ୍ତି।
ଛେଳି ପଳେଇଲେ ଗଡ଼ ଘର ମୁଣ୍ଡିଆକୁ।
କଣ ପାଇଁ ମତେ ସବୁ ପିଲାମାନେ ହସୁଛ କହିଲ? ସେ ଭଙ୍ଗୀ ବାଡୁଛି, ତମେ ସବୁ ହସୁଛ, ଭଲ କଥା? ଦେଖିକି ଜଣେ ହଁ କରେ, ମୁଁ ଛେଳି ଆଣିଦେଲି।
ଛେଳି ପଳେଇଲେ ମୁଣ୍ଡିଆକୁ।
ତୁମର ଜାତିଆ ପିଲା ରାମ ମାରି ଯାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, କଦ ମାତା ବନ୍ଦୀ କରିଥିଲା, ରଜ କରେ।
ଶୁଣିବ? ଆରେ ରାମଚନ୍ଦ୍ର ଆଜିକାଲି ଯୁଗରେ ଏଇ ବଡ଼ ଲୋକଗୁଡ଼ାକୁ ଉତ୍ତର ନାହିଁ ନା ସ୍ୱର୍ଗକୁ କବାଟ ହେଲେ ଲେସେନ ନାହିଁ। ଆରେ ରାମଚନ୍ଦ୍ର ସେ କହିଲେ ମହତ ମହତ ବେଟା I ସେ ଗେଟ୍।
ଭାଇମାନେ ସମସ୍ତେ ଶୁଣିଲେ ନା କତ ଜଣ ସେ ଇଂଲିଶ କହିଲେ ଲଙ୍କାରେ ହରିଶବ୍ଦ ହେଇକି ହେଇ।